ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜି ଆମ ନବରଙ୍ଗପୁର ସୁରଭି କାର୍ଯ୍ୟକ୍ରମ ଏକ୍ସ ବୋର୍ଡ ସ୍କୁଲଟା ହେଇଥିଲା। ଏହି ଅବସରରେ ମଞ୍ଚାସୀନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ବିଇଓ, ABO ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନେ ସବୁ ଯୋଗ ଦେଇଥିଲେ। ଏଥିରେ ମୁଁ ଦେଖିବାକୁ ପାଇଲି, ଏଇ ଯେଉଁ 11ଟା କି 12ଟା ସ୍କୁଲରୁ ଯେଉଁ ପିଲାମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ କାଲଚରରେ ଭଲ ପ୍ରଦର୍ଶନ କରିଥିଲେ ଏବଂ ଉଚ୍ଚ କୋଟିର କରିଥିଲେ, ଯେଉଁଦ୍ୱାରା ଯିଏ ସକାଳୁ ପିଲାମାନେ ଆସିକି ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ରହିଲେ। ଖାଇବା ବ୍ୟବସ୍ଥା ଶିକ୍ଷା ବିଭାଗ ତରଫରୁ ହେଇଥିଲା। ବହୁତ ଧୁମଧାମରେ ପାଳିତ ହେଇଥିଲା। ଆଜିର ଦିନକୁ ପ୍ରାୟ ସମସ୍ତେ ମନେ ରଖିବେ ଛାତ୍ରଛାତ୍ରୀ। ଏବଂ ଆଉ କାର୍ଯ୍ୟକ୍ରମ ଚାଲିଛି।
ହଁ ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ବ୍ଲକ ସ୍ତରୀୟ ସୁରଭି ମହୋତ୍ସବ ପାଳନ ଆଜି ଏକ୍ସବର୍ଡ ୟୁପି ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ଏଠାରେ କରାହେଇଥିଲା, ତାହା ବହୁତ ଆନନ୍ଦଦାୟକ। ଆଉ ଯେଉଁ 120 ଗୋଟି ସ୍କୁଲର ଛାତ୍ରଛାତ୍ରୀ ଏଠାରେ ଯେଉଁ ନୃତ୍ୟ ଗୀତ ଯାହା ଦେଖେଇଲେ, ଏତିକି ତ ପୁରା ସନ୍ତୋଷଜନକ। ଆଉ ଧନ୍ୟବାଦ ଦେବା ଆମର ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁ ପ୍ରକାର ପ୍ରଣାଳୀରେ ତାଙ୍କେ ଶିକ୍ଷାଦାନ ଦେଇଛନ୍ତି, ଆଗକୁ ବହୁତ ନାମ ରଖିବେ ସେ ସ୍କୁଲର।
ହଁ ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ ସାର୍।
ଆଜି ଶିଶୁ ମହୋତ୍ସବ ସୁରଭି 2023 ବ୍ଲକ ସ୍ତରୀୟ ପାଳନ କରାଯାଇଛି। ଏଥିରେ ଆମର 11ଟି କ୍ଲଷ୍ଟରରୁ ବଛାଯାଇଥିବା ବା ଚୟନ କରାଯାଇଥିବା କୃତି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତା ଥିଲା, 19ଟି ପ୍ରତିଯୋଗିତା। ସେଥିରୁ ଆକର୍ଷଣୀୟ ଥିଲା ଆମର କଲଚରାଲ ପ୍ରୋଗ୍ରାମ। ଏଥିରେ ବହୁତ ସୁନ୍ଦର ସୁନ୍ଦର ନୃତ୍ୟ ସେମାନେ ପ୍ରଦର୍ଶନ କରିଛନ୍ତି ଏବଂ ସେମାନଙ୍କୁ ଉତ୍ସାହିତ କରିଛୁ ଆମେ। ଏବଂ ସେମାନଙ୍କ ଭିତରେ ବାସିନୀ ହାଇସ୍କୁଲର ପିଲାମାନେ ଫାଷ୍ଟ ହେଇଛନ୍ତି ଏବଂ ଆମର ଫାଷ୍ଟ ପ୍ରତିଯୋଗୀ ଡିଷ୍ଟ୍ରିକ୍ଟ ସ୍ତରକୁ ନିର୍ବାଚିତ ହେଇକି କାର୍ଯ୍ୟକ୍ରମ ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ କଳା, ସଂସ୍କୃତି ଏବଂ ସାହିତ୍ୟରେ ସେମାନେ ଯେମିତି ଭଲ ପ୍ରଦର୍ଶନ କରିବେ, ଆଗକୁ ବଢ଼ିବେ, ସେଥିପାଇଁ ଏହି ଶିଶୁ ମହୋତ୍ସବ। ଏଥିରେ ମୁଖ୍ୟତଃ ନାରୀ ସଶକ୍ତିକରଣ ଉପରେ ଆମ ପିଲାମାନେ ବହୁତ ପ୍ରେଜେଣ୍ଟେସନ୍ ଦେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ନାରୀମାନେ କିପରି ଉନ୍ନତି କରିଛନ୍ତି, ସେମାନେ ଭବିଷ୍ୟତରେ ମଧ୍ୟ ବହୁତ ଉନ୍ନତି କରିବେ, ସେଇଟା ସେମାନେ ପ୍ରଦର୍ଶନ କରି ଦେଖେଇଛନ୍ତି। ତେଣୁ ଏଇ ଶିଶୁ ମହୋତ୍ସବ ସୁରଭି ନବରଙ୍ଗପୁର ବ୍ଲକର ସୁନ୍ଦର ଭାବରେ ପାଳନ କରାଯାଇଛି। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଆଗାମୀ ଦିନରେ ଆହୁରି ସୁନ୍ଦର କରିବା ପାଇଁ ଆମେ ଆଶା ରଖୁଛୁ।